ରାସ୍ତାରେ ଝିଅମାନଙ୍କୁ ବସ୍ ଚଢ଼େଇ ଦେଲାଣି, କେଉଁଠି ତଣ୍ଟି କାଟି ଦିଆଗଲାଣି, କେଉଁଠି ରେପ୍ କରିଦିଆଗଲାଣି, କିନ୍ନରକୁ ମାରିଦେଲାଣି। ପୁରୁଷ, ମହିଳା, କିନ୍ନର ସମସ୍ତେ ଅସୁରକ୍ଷିତ କାହିଁକି ହେଇଗଲେଣି? ଆପଣ ରାସ୍ତାରେ ଦେଖିବେ, ପୁରୀ ବାଇପାସ୍ରେ ଏବେ ଗୋଟେ ଗୋଟେ ମୁଣ୍ଡ ଖାଲି ଗଡ଼ି ଯାଉଛି। ନିହାତି ଭାବରେ ପ୍ରଥମ ଶ୍ରେୟ ତ ମୁଁ ସୌମେନ୍ଦ୍ର ବାବୁଙ୍କୁ ଦେବି, ଆଇଏସ୍କୁ, କି ତାକୁ ଆଟଲିଷ୍ଟ ଏନକାଉଣ୍ଟର କରିକି ତାକୁ ଧରିଛନ୍ତି। ମେ ବି ଆଗାମୀ ଦିନରେ ତାଙ୍କର କ'ଣ ପ୍ରମୋସନ୍ ହେବ, କ'ଣ ନାହିଁ, ମୁଁ ଜାଣିନି, କାହିଁକିନା ଯେତେବେଳେ ସମ୍ବିଧାନରେ ରାଇଟ୍ସ କହେ, ସେତେବେଳକୁ ରେସ୍ପନ୍ସିବିଲିଟି ବି କୁହାଯାଏ। ସୋ ଯାହା ହଉ ନା କାହିଁକି, ଉପଯୁକ୍ତ ଦଣ୍ଡ ବିଧାନ ଆଇନ ଅନୁସାରେ ତାକୁ ଦଣ୍ଡିତ ଦେବା ଦରକାର। ଅନ୍ୟ କ୍ରାଇମ୍ ଯେମିତି ଆପଣ ଟିକେ ପୂର୍ବରୁ ଆମେ ଜାଣିଛନ୍ତି କି ସେ ଜଣେ ସ୍ନାକ୍ ବା ଚେନ୍ ଲୁଟେରା, ମୋବାଇଲ ଲୁଟେରା ଏବଂ ଲୋକଙ୍କୁ ତାଙ୍କର ଲୁଟ୍ କରିକି ମାରିବା ତାଙ୍କର ଗୋଟେ ମକସଦ ଥିଲା ସେ କ୍ରାଇମ୍ ମାନଙ୍କର। ବଟ୍ ଆପଣ ଯଦି ଟିକେ ଦେଖିବେ, ମୁଁ ଖାଲି କହିବାକୁ ଚାହେଁ କି ଭାରତବର୍ଷର ମା ବା ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି, ଓଡ଼ିଶାର ମା ଦ୍ରୌପଦୀ ମୁର୍ମୁ, ନମସ୍କାର ମାଙ୍କୁ କହିବି। ସେ ଟିକେ ପୂର୍ବରୁ ଯେଉଁ ଗୋଟେ ବାଇଟ୍ ଦେଇଥିଲେ କି ରେପ୍ କରୁଥିବା ଲୋକଙ୍କୁ ଗୁଳି ମାରିଦେବା ଦରକାର, ନହେଲେ ଫାଶୀ ଦେବା ଦରକାର। ତ ମୁଁ ଏଇ ପରିପ୍ରେକ୍ଷୀରେ ସରକାର, ମୋ ସରକାର, ସବକା ସାଥ ସବକା ବିକାଶ କା ସରକାରଙ୍କୁ ପ୍ରଶ୍ନ କରିବି କି ଏଇ ଯେଉଁ ପିଲାଟି ଧରା ପଡ଼ିଛି ବା ଆପଣ ଏନକାଉଣ୍ଟର କରିକି ଧରିଛନ୍ତି, ନିହାତି ଧନ୍ୟବାଦ ଦେବି। ବଟ୍ ତାକୁ ଉପଯୁକ୍ତ ଏବେ ନ୍ୟାୟ ମିଳିନି, ମାନେ ତାକୁ ଉପଯୁକ୍ତ ଦଣ୍ଡ ମିଳିନି। ତାକୁ ଗୁଳି କରିକି ମାରିବା ଦରକାର କି ଫାଶୀ ଦେବା ଦରକାର, ନିହାତି ଭାବରେ ନ୍ୟାୟାଳୟ ତାକୁ ଘୋଷଣା କରିବ ଏବଂ ନ୍ୟାୟ ଦେବ। ବଟ୍ ଏଇଠି ଟିକେ ଜିନିଷ କହିବାକୁ ଚାହେଁ କି ଆପଣ ଯଦି କିଛି ଦିନ ଭିତରେ ଦେଖିବେ, ଆଗାମୀ କିଛି ଦିନ ଭିତରେ ସରକାରଙ୍କର ପଦକ୍ଷେପ ବହୁତ ଭଲ, ବହୁତ କାମ କରୁଛନ୍ତି। ବଟ୍ ରାସ୍ତାରେ ଝିଅମାନଙ୍କୁ ବସ୍ ଚଢ଼େଇ ଦେଲାଣି, କେଉଁଠି ତଣ୍ଟି କାଟି ଦିଆଗଲାଣି, କେଉଁଠି ରେପ୍ କରିଦିଆଗଲାଣି, କିନ୍ନରକୁ ମାରିଦେଲାଣି। ପୁରୁଷ, ମହିଳା, କିନ୍ନର ସମସ୍ତେ ଅସୁରକ୍ଷିତ କାହିଁକି ହେଇଗଲେଣି? ମାନେ ମୋତେ ବି ଆଗାମୀ ଦିନରେ ରାତି 10ଟା ବେଳେ ମୋତେ ବାହାରକୁ ଯିବାକୁ ଭୟ ଆସୁଛି। ତ ମୋ ସରକାରଙ୍କୁ, ଆମ ସରକାରଙ୍କୁ, ମୋ ସରକାରଙ୍କୁ ମୁଁ ହାତ ଯୋଡ଼ିକି ବିନମ୍ର ଅନୁରୋଧ କରିବା ସାଙ୍ଗରେ ଭାରତବର୍ଷର ନାଗରିକ, ଓଡ଼ିଶାର ଗୋଟେ ଷ୍ଟେଟ୍ ଆଇକନ୍ ହିସାବରେ ନିହାତି ଭାବରେ ଆପଣଙ୍କୁ ସଜେସନ୍ ଦେବି କି ଆ ଉପରେ ଟିକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ପ୍ରତ୍ୟେକଟି ନାରୀକୁ ସୁରକ୍ଷା ଦେବା ଆପଣଙ୍କର କାର୍ଯ୍ୟ, ଧର୍ମ। ନାରୀ ହଉ, ପୁରୁଷ ହଉ ବା ତୃତୀୟ ଲିଙ୍ଗ ହଉ, ସମସ୍ତଙ୍କୁ ସୁରକ୍ଷା ଦେବା ଦରକାର। ଆଜି ଜଣେ କିନ୍ନରକୁ ମାରି ଦେଇଛନ୍ତି, କାଲି ଜଣକୁ ରେପ୍ କରିଦେଇଛନ୍ତି। ପରିବର୍ତ୍ତନ ଯଦି ମୋଠୁ ଆରମ୍ଭ ହୁଏ, ପରିବର୍ତ୍ତନ ମୋଠୁ ଶେଷ ହୁଏ। ଓଡ଼ିଶା, 4.5 କୋଟି ଓଡ଼ିଶାବାସୀ ଜଗନ୍ନାଥ ପ୍ରଭୁ ମହାପ୍ରଭୁଙ୍କର ଆଶୀର୍ବାଦରେ ଆମେ ସମସ୍ତେ ବଞ୍ଚିଛନ୍ତି। କିନ୍ତୁ ଏଇ ଦିନରେ ଦେଖିବାକୁ ମିଳୁଛି ଅନେକ ପ୍ରକାର କ୍ରାଇମ୍। ଏହା ଉପରେ ଦାବି ରଖିଛନ୍ତି କି ନାହିଁ ମୁଁ କହିପାରିବିନି, ବଟ୍ ପୋଲିସ ପ୍ରଶାସନକୁ ମୁଁ ଶ୍ରେୟ ଦେବି, କାହିଁକିନା ପୋଲିସ ତାର ଆକ୍ସନ୍ସ ନେଇଛି। ଏବେ ସରକାର ଦାବି ବା ସରକାରଙ୍କର ନ୍ୟାୟ କ'ଣ? ଗୋଟେ ପରିବାରକୁ ସହାନୁଭୂତି ଦିଏ ବା ଗୋଟେ ଯେଉଁ ଆମର ଟ୍ରାନ୍ସଜେଣ୍ଡର ଆସୋସିଏସନ୍, କିନ୍ନର ଆସୋସିଏସନ୍, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ରାଉରକେଲାଠୁ ନେଇକି ଦେବଗଡ଼ ପର୍ଯ୍ୟନ୍ତ ସମସ୍ତେ ସ୍ୱର ଉତ୍ତୋଳନ କରିଛନ୍ତି। ଆଟଲିଷ୍ଟ ତାଙ୍କ ପରିବାରକୁ କ୍ଷତିପୂରଣ ବାବଦରେ 10 ଲକ୍ଷ ଟଙ୍କା ସାହାଯ୍ୟ କରିବା ଦରକାର। ଆପଣ ଯେଉଁ ତୃତୀୟ ପ୍ରଶ୍ନଟି ଅଛି, ଯେଉଁଠିକି କିନ୍ନର କେତେ ଦୂରରେ ସୁରକ୍ଷିତ, ତାର ପ୍ରଶ୍ନବାଚକ ମୁଁ 4.5 କୋଟି ଓଡ଼ିଆଙ୍କୁ ଦେବି, କାହିଁକି ନା ନାରୀ କେତେ ଦୂର ସୁରକ୍ଷିତ, ପୁରୁଷ କେତେ ଦୂର ସୁରକ୍ଷିତ? ଯେତେବେଳେ ଦିନ ଦ୍ୱିପହରେ ତଣ୍ଟି କାଟି ଦିଆଯାଏ, ରସୁଲଗଡ଼ରେ ଦେଖିଥିବେ, ତଣ୍ଟି କାଟିକି ସକାଳ 7ଟା 8ଟା ବେଳକୁ ଜଣଙ୍କ ତଣ୍ଟି କଟାଯାଇଥିଲା। ଆପଣ ରାସ୍ତାରେ ଦେଖିବେ, ପୁରୀ ବାଇପାସ୍ରେ ଏବେ ଗୋଟେ ଗୋଟେ ମୁଣ୍ଡ ଖାଲି ଗଡ଼ି ଯାଉଛି, ମାନେ ଏନ୍ଏଚ୍ରେ ମରିଯାଉଛନ୍ତି ଲୋକ। ତ ସୁରକ୍ଷାର ପ୍ରଶ୍ନ ଯଦି ଉଠେ, ମୁଁ ଆମ ସରକାର, ମୋ ସରକାରଙ୍କୁ ସମ୍ମାନ ଦେଇକି କହିବି କି ଦୟାକରି ପୋଲିସ ପ୍ରଶାସନ ବା ଆପଣଙ୍କର ପ୍ରଶାସନକୁ ଟିକେ ଷ୍ଟ୍ରଙ୍ଗ କରନ୍ତୁ। ଯଦି ଦରକାର ହେଉଛି କିଛି ଲୋକଙ୍କୁ ନିଅନ୍ତୁ, ଯଦି ଦରକାର ହେଉଛି ଆପଣଙ୍କୁ ସହାୟତା, ଆପଣ ଆମ ପରିକା କିଛି ଶିକ୍ଷିତ ଲୋକଙ୍କର ଆଡ଼ଭାଇସ୍। ଅମାନୁଷିକତା ମାନସିକ ରୋଗ, ଅମାନୁଷିକତା ମାନସିକ ରୋଗ ପ୍ରତ୍ୟେକଟି ଲୋକଙ୍କୁ କ୍ଷତିଗ୍ରସ୍ତ କରିଛି ଏବଂ ଡେଫିନେଟଲି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଦୟାକରି ଏପରି ଘଟଣା କରନ୍ତୁ ନାହିଁ। ଗୋଟେ ଜୀବନ ଦେଇପାରୁନାହାନ୍ତି, ଗୋଟେ ଜୀବନ ନେବାର ଅଧିକାର ଆପଣଙ୍କର ନାହିଁ। ଜଗନ୍ନାଥ ଧାମ ପବିତ୍ର ଧାମ, ଯଦି ଚାରି ଧାମରେ ଆମ ଧାମ ଅଛି ଜଗନ୍ନାଥ ଧାମ, ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଏଇ ମାନସିକତା ଯେଉଁ ଲୋକମାନଙ୍କ ଭିତରେ ଆସୁଛି, ସେ ମାନସିକତାକୁ ଜଗନ୍ନାଥ ମହାପ୍ରଭୁ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।